ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 31 ଅଗଷ୍ଟ 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ ମୋଦି ସରକାରଙ୍କ ବଡ଼ ଘୋଷଣା, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଉପରେ ପଡ଼ିବ ପ୍ରହାର। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଡ୍ରାଗନକୁ ଘେରିଲା ଭାରତ, ଭାରତ ଚୀନ ମଧ୍ୟରେ ହୋଇପାରେ ଯୁଦ୍ଧ, ଭାରତ ପଠାଇଲା ଯୁଦ୍ଧ ଜାହାଜ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓ ଫୁଲ୍ ଦେଖିବେ। ତାହା ସହିତ 4 ନମ୍ବର ଅପଡେଟ୍ରେ ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବ୍ୟାଙ୍କ ବିଷୟକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତାହା ସହିତ 5 ନମ୍ବର ଅପଡେଟ୍ରେ ବନ୍ୟା ଖବର ଟିକନିକ୍ ସବୁ ଜାଣିପାରିବେ, କେଉଁମାନଙ୍କୁ ସାହାଯ୍ୟ ପହଞ୍ଚିଲା, କେତେ ଲକ୍ଷ ଲୋକ ଓଡ଼ିଶାରେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତାହା ସହିତ ଲାଷ୍ଟ ନମ୍ବର ଅପଡେଟ୍ରେ ଜାଣିପାରିବେ ସମସ୍ତଙ୍କୁ ଦିଆଯିବ ଅକ୍ସଫୋର୍ଡ଼ର କରୋନା ଟୀକା କେଉଁ ତାରିଖରେ ଦିଆଯିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ। ତ ପ୍ରଥମ ଖବର, ଦୁର୍ନୀତିଖୋର ଅଯୋଗ୍ୟ କର୍ମଚାରୀଙ୍କ ଉପରେ ପଡ଼ିବ ପ୍ରହାର, ଚିଠା ପ୍ରସ୍ତୁତ କରିଛନ୍ତି ମୋଦି ସରକାର। ସୂଚନା ଅନୁସାରେ ମୋଦି ସରକାର ଭ୍ରଷ୍ଟ ଓ ଅଯୋଗ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଲଗାମ ଲଗାଇବା ପାଇଁ ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ମୋଦି ସରକାର ଭ୍ରଷ୍ଟ ଓ ସରକାରୀ କର୍ମଚାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସରକାର ଦୁର୍ନୀତିଖୋର ଓ ଅଯୋଗ୍ୟ କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ଉପରେ ମଧ୍ୟ ଧ୍ୟାନ କରୁଛନ୍ତି। ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି, ସେମାନଙ୍କ ଉପରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 2519 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 73,233 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇସାରିଲେଣି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 419 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 216, ପୁରୀରୁ 210, ରାୟଗଡ଼ାରୁ 205, କୋରାପୁଟରୁ 169, ମୟୂରଭଞ୍ଜରୁ 150, କଟକରୁ 129, ବାଲେଶ୍ୱରରୁ 100 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ନୟାଗଡ଼ରୁ 95, ସମ୍ବଲପୁରରୁ 85, ମାଲକାନଗିରିରୁ 84, ଭଦ୍ରକରୁ 77, ଢେଙ୍କାନାଳରୁ 76, ନବରଙ୍ଗପୁରରୁ 58 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ କନ୍ଧମାଳରୁ ସୁସ୍ଥ ହୋଇଛନ୍ତି 48 ଜଣ, ବଲାଙ୍ଗୀରରୁ 45, ସୁନ୍ଦରଗଡ଼ରୁ 42, ଗଜପତିରୁ 40, କେନ୍ଦ୍ରାପଡ଼ାରୁ 39, ଝାରସୁଗୁଡ଼ା, କେନ୍ଦୁଝରରୁ 38 ଲେଖାଏଁ ସୁସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁରରୁ 33, ନୂଆପଡ଼ାରୁ 28, ଜଗତସିଂହପୁରରୁ 27, ବରଗଡ଼ରୁ 25, କଳାହାଣ୍ଡିରୁ 19, ଯାଜପୁରରୁ 12, ଦେବଗଡ଼ରୁ 4, ଅନୁଗୁଳରୁ ଜଣେ ଆଜି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଡ୍ରାଗନକୁ ଘେରିବାକୁ ପ୍ରସ୍ତୁତି, ଦକ୍ଷିଣ ଚୀନ ସାଗରରେ ଯୁଦ୍ଧପୋତ ମୁତୟନ କଲା ଭାରତ। ସୂଚନା ଅନୁସାରେ ଭାରତ ଚୀନ ମଧ୍ୟରେ ପୂର୍ବ ଲଦାଖରେ ମେ ମାସରୁ ଉତ୍ତେଜନାମୂଳକ ସ୍ଥିତି ଜାରି ରହିଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ, ସାମରିକ ସ୍ତରରେ ଅନେକ ପର୍ଯ୍ୟାୟରେ ଆଲୋଚନା ପରେ ବି ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ମେ ମାସରୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ସୁଧାରୁନି। ଏମିତି ସ୍ଥିତିରେ ଭାରତ ଚୀନକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିସାରିଛି। ଭାରତ ଦକ୍ଷିଣ ଚୀନ ସାଗରରେ ନିଜର ଯୁଦ୍ଧପୋତ ମୁତୟନ କରିଛି। ଚୀନ ଏହି କ୍ଷେତ୍ରରେ ଭାରତୀୟ ନୌସେନାର ଉପସ୍ଥିତି ଉପରେ ଆପତ୍ତି ଉଠାଇଛି। ଦିନକୁ ଦିନ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଯାଉଥିବା ବେଳେ ଆମେରିକାଠୁ ଆରମ୍ଭ କରିକିରି ଜାପାନ, ଅଷ୍ଟ୍ରେଲିଆ ଭାରତ ଚୀନକୁ ଘେରିବାକୁ ବର୍ତ୍ତମାନ ସୁଦ୍ଧା ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜେଇର ମେନ୍ ପରୀକ୍ଷା ଓଡ଼ିଶା ମୋ ପରିବାର ତରଫରୁ ହେଲ୍ପ ଡେସ୍କ ନମ୍ବର ଜାରି କରାଗଲା। ଏହି ନମ୍ବରରେ କଲ୍ କରି ଆପଣ ସବୁ ସହଯୋଗ ପାଇପାରିବେ। ସୂଚନା ଅନୁସାରେ ଓଡ଼ିଶା ମୋ ପରିବାର ତରଫରୁ ସମସ୍ତ ଜେଇର ମେନ୍ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହେଲ୍ପ ଡେସ୍କ ପ୍ରସ୍ତୁତ କରାଯାଇଛି। ଜେଇର ପରୀକ୍ଷା ସେପ୍ଟେମ୍ବର 1 ତାରିଖରୁ 6 ତାରିଖ ଏବଂ ସେପ୍ଟେମ୍ବର 13ରେ ନେଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ କହିଛନ୍ତି, 6 ଦିନ ଯାଏ ସ୍ୱେଚ୍ଛାସେବୀମାନେ ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ହେଲ୍ପ ଡେସ୍କରେ ରହିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବର୍ତ୍ତମାନ ଏହି ନମ୍ବରରେ କଲ୍ କରି ସବୁକିଛି ସୁବିଧା ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ, ଇଲେକ୍ଟ୍ରୋନିକ୍ ମୋଡ଼ରେ ନେଣଦେଣ ଉପରେ ଲଗାଉ ନାହିଁ ଶୁଳ୍କ, ନେଇଥିଲେ ଗ୍ରାହକଙ୍କୁ ଫେରାଅ ନିଜର ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସମସ୍ତ ବ୍ୟାଙ୍କକୁ ପରାମର୍ଶ ଦେଇଛନ୍ତି, ଇଲେକ୍ଟ୍ରୋନିକ୍ ମୋଡ଼ରେ ବା ଅନଲାଇନରେ ହେଉଥିବା ନେଣଦେଣ ଉପରେ କୌଣସି ଶୁଳ୍କ ଆଦାୟ କରାନଯାଉ। ମନ୍ତ୍ରାଳୟ ଏହା ମଧ୍ୟ କହିଛି, ଯଦି କେହି ଶୁଳ୍କ ଆଦାୟ କରେ ତେବେ ଗ୍ରାହକଙ୍କୁ ସେହି ଅର୍ଥ ଫେରସ୍ତ କରିବେ। ଏନେଇ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ପାଣି କମିଛି, ଦୁର୍ଦ୍ଦଶା ବଢ଼ିଛି। ରନ୍ଧା ଖାଦ୍ୟ, ଔଷଧ, ସାଲାଇନ୍ ପାଣି ପାଉଚ ପାଇଁ ଦାବି କରାଗଲା। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବନ୍ୟା ପାଣି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଫଳରେ ନଦୀକୂଳିଆ ଲୋକେ କିଛିଟା ଆଶ୍ୱସ୍ତି ପାଇଛନ୍ତି। କରୋନା ପାଇଁ ଗୃହବନ୍ଦୀ ଥିବା ଲୋକମାନେ ଏବେ ଜଳବନ୍ଦୀ ହୋଇପଡ଼ିଛନ୍ତି। କରୋନା ମୁକାବିଲାରେ ବ୍ୟସ୍ତ ସରକାର ପ୍ରଶାସନ ପାଇଁ ସାମ୍ପ୍ରତିକ ବନ୍ୟା ଏକ ଆହ୍ୱାନ ସୃଷ୍ଟି କରିଛି। କରୋନା କବଳରୁ ଲୋକଙ୍କ ଜୀବନ ବଞ୍ଚାଇବାକୁ ସରକାର ପ୍ରାଥମିକତା ପ୍ରଦାନ କରୁଥିବା ବେଳେ ବନ୍ୟା ବିପତ୍ତି ଧନଜୀବନ ସୁରକ୍ଷା ସରକାରଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ପରି ଲାଗି ରହିଛି। ଫଳରେ ବନ୍ୟା ପାଣି କମିଛି, ସମସ୍ତ ଲୋକ ଦାବି କରୁଛନ୍ତି ରନ୍ଧା ଖାଦ୍ୟ ସହିତ ଔଷଧ, ସାଲାଇନ୍ ପାଣି ପାଉଚ ମଧ୍ୟ ପହଞ୍ଚାଇବାକୁ। ସେଥିପାଇଁ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାଠୁ ଆରମ୍ଭ କରି ସହରରେ ରନ୍ଧା ଖାଦ୍ୟ, ଔଷଧ, ସାଲାଇନ୍ ପାଣି ପାଉଚ ପହଞ୍ଚିଛି କି ନାହିଁ। ପରବର୍ତ୍ତୀ ଖବର, କରୋନା ଯୋଗୁଁ ଓଡ଼ିଶାର ପ୍ରତ୍ୟେକ ଲୋକ ହରାଇଛନ୍ତି ହାରାହାରି 14,745 ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଭାରତର ପ୍ରତ୍ୟେକ ନାଗରିକ ଆର୍ଥିକ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଣ୍ଡ ପିଛା ଦେଶରେ ହାରାହାରି ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ବ୍ୟକ୍ତି 17,000 ଟଙ୍କା ହରାଇଥିବା ବେଳେ ଓଡ଼ିଶାରେ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 63,403 କୋଟି ଟଙ୍କା କ୍ଷୟ ହୋଇଛି। ରାଜ୍ୟର 4 କୋଟି 30 ଲକ୍ଷ ଜନସଂଖ୍ୟା ଆଧାରରେ ଜଣ ପିଛା ଓଡ଼ିଶାର ପ୍ରତ୍ୟେକ ଲୋକଠାରୁ ପିଲା ବୁଢ଼ା ପର୍ଯ୍ୟନ୍ତ 14,745 ଟଙ୍କା ଆର୍ଥିକ କ୍ଷୟକ୍ଷତି ଘଟିଛି। ଆଜିର ପରବର୍ତ୍ତୀ ଖବର, 3 ଦିନ ପାଇଁ ବନ୍ଦ ହେଲା ବୁର୍ଲା ଭୀମସାରର କୋଭିଡ-19 ପରୀକ୍ଷଣ ଲ୍ୟାବ୍। ସୂଚନା ଅନୁସାରେ ବୁର୍ଲା ଭୀମସାରରେ କରୋନା ସ୍ଥିତି ଜଟିଳ ହେବାକୁ ବସିଲାଣି। ବୁର୍ଲା ଭୀମସାରର ଡାକ୍ତର, ସେବିକା, କର୍ମଚାରୀ, ତାଙ୍କ ପରିବାରର ବର୍ଗ କରୋନା ସଂକ୍ରମିତ ହେବା ପ୍ରକ୍ରିୟା ଜାରି ରହିଛି। ସେପଟେ ବୁର୍ଲା ଭୀମସାରର କୋଭିଡ-19 ପରୀକ୍ଷଣ କେନ୍ଦ୍ରର ଜଣେ ଲ୍ୟାବ୍ ଟେକ୍ନିସିଆନ୍ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କୋଭିଡ-19 ପରୀକ୍ଷା ଲ୍ୟାବ୍ ମାଇକ୍ରୋଲୋଜି ବିଭାଗକୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସମସ୍ତଙ୍କୁ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କରୋନା ଭାଇରସ ଭ୍ୟାକ୍ସିନ୍ ଉପରେ ସାରା ଦୁନିଆର ନଜର ରହିଛି। ଭ୍ୟାକ୍ସିନର ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁଠୁ ଭଲ ସ୍ଥିତିରେ ଅକ୍ସଫୋର୍ଡର ଭ୍ୟାକ୍ସିନ୍ ଆଜିଠାରୁ ମାତ୍ର 42 ଦିନ ମଧ୍ୟରେ, ଅର୍ଥାତ୍ 6 ସପ୍ତାହରେ ପ୍ରସ୍ତୁତ ହେବ। ରିପୋର୍ଟ ଅନୁସାରେ 42 ଦିନ ପରେ ଦେଶଠୁ ଆରମ୍ଭ କରି ବିଶ୍ୱରେ ସମସ୍ତଙ୍କୁ ଅକ୍ସଫୋର୍ଡ ୟୁନିଭର୍ସିଟିର କରୋନା ଟିକା ଦିଆଯିବ, ଯାହାଦ୍ୱାରା ସବୁଠୁ ଭଲ ଟିକା ଭାବେ ପରିଣତ ହୋଇଛି ଅକ୍ସଫୋର୍ଡର କରୋନା ଭ୍ୟାକ୍ସିନ୍। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ଖୁସି ଖବର। ଏଣିକି ଫ୍ଲିପକାର୍ଟରେ ଉପଲବ୍ଧ ହେବ ଟସର ରେଶମ ସାମଗ୍ରୀ, ସିଧାସଳଖ ଲାଭ ପାଇବେ ବୁଣାକାର। ସୂଚନା ଅନୁସାରେ କେନ୍ଦୁଝର ଟସର ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ଅନଲାଇନ୍ ସପିଂ ଫ୍ଲିପକାର୍ଟରେ ଉପଲବ୍ଧ ହେବ ଟସର ପ୍ରସ୍ତୁତ ଶାଢ଼ୀ ଓ ଟସର ରେଶମ ସାମଗ୍ରୀ। ଫ୍ଲିପକାର୍ଟ ସହିତ କେନ୍ଦୁଝର ଭାଗମୁଣ୍ଡା ଟସର ରେଶମ ସମବାୟ ସମିତି ସହିତ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହାକୁ ଜିଲ୍ଲା ପ୍ରଶାସନ ଅଭିନନ୍ଦନ ମଧ୍ୟ ଜଣାଇଛି। ଏହାଦ୍ୱାରା ଟସର ଚାଷୀଙ୍କ ସାମଗ୍ରୀ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂଙ୍କୁ ଡ୍ରଗ୍ସ ଦେଇ ମାରିଥିବାର ଅଭିଯୋଗ, ସିବିଆଇ ଆଗରେ ସତ ଉଗାଳିଲା ସିଦ୍ଧାର୍ଥ ପଠାନୀ। ରିୟା ପର୍ଯ୍ୟନ୍ତ କିଏ ଏବଂ କେମିତି ପହଞ୍ଚାଉଥିଲେ ଡ୍ରଗ୍ସ? ସୂଚନା ଅନୁସାରେ, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଯାଞ୍ଚ କରୁଥିବା ସିବିଆଇ ଦଳକୁ ସିଦ୍ଧାର୍ଥ ପଠାନୀ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଆରମ୍ଭ କରିଛି, ଯାହା ବିଷୟରେ କେହି ହେଲେ ପୂର୍ବରୁ ଜାଣିନଥିଲେ। ସୂତ୍ର ଅନୁସାରେ, ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପଠାନୀ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ନିକଟକୁ କେମିତି ଡ୍ରଗ୍ସ ପହଞ୍ଚୁଥିଲା, ତାହା ସିବିଆଇ ଆଗରେ ସତ ଉଗାଳିଛନ୍ତି। ରିୟା ପର୍ଯ୍ୟନ୍ତ ଡ୍ରଗ୍ସ ପହଞ୍ଚାଇବାରେ କେଉଁ କେଉଁ ବ୍ୟକ୍ତି ସାହାଯ୍ୟ କରିଥିଲେ, ସେ ବିଷୟରେ ମଧ୍ୟ ସିବିଆଇକୁ ସିଦ୍ଧାର୍ଥ ପଠାନୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସହରାଞ୍ଚଳରେ ଦୁଇ ଗୁଣ ବଢ଼ିଲେ ଇ କମର୍ସ ଗ୍ରାହକ। ସୂଚନା ଅନୁସାରେ, ମହାମାରୀ କରୋନା ସମୟରେ ସହରାଞ୍ଚଳଗୁଡ଼ିକରେ ଇ କମର୍ସ କମ୍ପାନୀଗୁଡ଼ିକ କାରବାର ବେଶ ଉନ୍ନତି ରହିଥିବା ଜଣାପଡ଼ିଛି। ସହରାଞ୍ଚଳରେ ଗତ 3 ମାସରେ ଇ କମର୍ସ ଗ୍ରାହକ ସଂଖ୍ୟା ଦୁଇ ଗୁଣ ବଢ଼ିଯାଇଛି, ଯାହା ଇ କମର୍ସର ପ୍ରାୟ 50% ନୂଆ ଗ୍ରାହକ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗ ରାଜ୍ୟକୁ ବିବରଣୀ ଦେଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ, ଋଣ ଜରିଆରେ ଜିଏସ୍ଟି କ୍ଷତିପୂରଣ ରାଶି ଦେବା ଲାଗି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟଗୁଡ଼ିକୁ ଦୁଇ ପ୍ରକାର ବିକଳ୍ପ ପ୍ରଦାନ କରାଯାଇଛି। 7 ଦିନ ଭିତରେ ନିଜର ମତ ରଖିବା ଲାଗି ରାଜ୍ୟଗୁଡ଼ିକୁ ମଧ୍ୟ କୁହାଯାଇଛି। ତେବେ ଏନେଇ ରାଜ୍ୟଗୁଡ଼ିକ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହାକୁ ଦୂର କରିବା ଲାଗି ଆସନ୍ତା ସେପ୍ଟେମ୍ବର 1 ତାରିଖରେ ରାଜ୍ୟ ଅର୍ଥ ସଚିବମାନଙ୍କ ସହ କେନ୍ଦ୍ର ଅର୍ଥ ସଚିବ ଓ ବ୍ୟୟ ସଚିବ ଆଲୋଚନା କରିବେ ବୋଲି ନିଷ୍ପତ୍ତି ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନଲାଇନରେ ହେବାକୁ ଥିବା ଏହି ଆଲୋଚନାରେ ରାଜ୍ୟଗୁଡ଼ିକ ନିଜର ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଦୂର କରିପାରିବେ ବୋଲି ସେ ନିଜେ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ବନ୍ୟାରେ ଓଡ଼ିଶା ବେହାଲ, 20 ଜିଲ୍ଲାର 14 ଲକ୍ଷ ଲୋକ ପ୍ରଭାବିତ, 17 ଜଣ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ଓଡ଼ିଶାରେ ବନ୍ୟା ରାଜ୍ୟର 20ଟି ଜିଲ୍ଲାର 14 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 3256 ଗାଁ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟରେ ବନ୍ୟା ଯୋଗୁଁ 17 ଜଣଙ୍କର ମୃତ୍ୟୁବରଣ ହୋଇଛି। ସେପଟେ ବନ୍ୟା ନେଇ 20ଟି ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ବିପଦ ସଂକୁଳିତ ଅବସ୍ଥାରେ ରଖାଯାଇଛି। ସେହିପରି 112ଟି ବ୍ଲକର 896 ପଞ୍ଚାୟତ, 3256 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ଦେଖିବାକୁ ଗଲେ 14,32,701 ଜଣ ବନ୍ୟାରେ ପ୍ରଭାବିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କିନ୍ତୁ ବନ୍ୟାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10,282 ଘର ଭାଙ୍ଗିଛି। ସେହିପରି 1,68,900 ହେକ୍ଟର ଫସଲ ନଷ୍ଟ ହୋଇଛି। 10ଟି ଜିଲ୍ଲାରେ 107ଟି ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 14ଟି ଏନ୍ଡିଆର୍ଏଫ୍, 17ଟି ଓଡ୍ରାଫ, 22ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଯାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ କରୋନା। ସୂଚନା ଅନୁସାରେ, ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ନମୁନା ପରୀକ୍ଷା ପରେ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୌଣସି ଲକ୍ଷଣ ନଥିବା କାରଣରୁ ସଙ୍ଗରୋଧରେ ଅଛନ୍ତି ବୋଲି ବିଧାୟକ ଦେବୀ ପ୍ରସାଦ ମିଶ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ନିଜ ହାତରେ କୋଭିଡ ୱାର୍ଡର ପାଇଖାନା ସଫା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସୂଚନା ଅନୁସାରେ, କରୋନା ମହାମାରୀ ବେଳେ କୋଭିଡ ହସ୍ପିଟାଲ ରୋଗୀଙ୍କ ଭିଡ଼ ଜମିଥିବାରୁ ମେଡ଼ିକାଲ କର୍ମଚାରୀକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ମେଡ଼ିକାଲରେ ସଫେଇକୁ ନେଇ କେତେକ ଖବର ଭିଡ଼ିଓ ଲଗାତାର ସାମ୍ନାକୁ ଆସୁଛି। କିନ୍ତୁ ଏହି ମଧ୍ୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମେଡ଼ିକାଲରେ ପହଞ୍ଚି ପାଇଖାନା ସଫା କରୁଥିବାର ଦେଖାଯାଉଛି। ଏପରି ଯେଉଁ ଘଟଣା ଦେଖିଛି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମଲ୍ଲାଦି କୃଷ୍ଣ ରାଓ ଇନ୍ଦିରା ଗାନ୍ଧୀ ସରକାରୀ ମେଡ଼ିକାଲ କଲେଜ ହସ୍ପିଟାଲ ଗସ୍ତରେ ଯାଇଥିଲେ। ଏହି ଅବସରରେ ପଣ୍ଡୁଚେରୀରେ ଏକ ପାଇଖାନା ପରିଷ୍କାର ବା ଅପରିଷ୍କାର ଥିବା ନେଇ ଅଭିଯୋଗ ମିଳିଥିଲା। ଏନେଇ ସେ ଯାଞ୍ଚ କରିଥିଲେ, ନିଜେ ପାଇଖାନାକୁ ସଫା ମଧ୍ୟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 14 ଦିନ ପର୍ଯ୍ୟନ୍ତ ଲକଡାଉନ ସଟଡାଉନ କଟକଣା ନାହିଁ। ସୂଚନା ଅନୁସାରେ ରାଜ୍ୟରେ କୌଣସି ଅଞ୍ଚଳରେ ଲକଡାଉନ କିମ୍ବା ସଟଡାଉନ ଭଳି କଟକଣା ରହିବ ନାହିଁ। ଜେଇର ନିଟ୍ ପରୀକ୍ଷା ପାଇଁ ବର୍ତ୍ତମାନ ସୁଦ୍ଧା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ସମ୍ପୂର୍ଣ୍ଣ ଅନଲକ୍ କରାଯାଇଛି। ଅର୍ଥାତ ଦେଖିବାକୁ ଗଲେ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ବିନା କୌଣସି ବାଧାରେ ଯିବା ଆସିବା କରିପାରିବେ। ସେହିପରି ସେପ୍ଟେମ୍ବର 12ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ସଟଡାଉନ କଟକଣା ଆଉ ରହିବ ନାହିଁ। ଆଜିର ପରବର୍ତ୍ତୀ ଖବର, କିନ୍ନରମାନଙ୍କୁ ମିଳିଲା ରୋଜଗାରର ପନ୍ଥା, ସାଇକେଲ ଷ୍ଟାଣ୍ଡରୁ ଆଦାୟ କରିବେ ପାର୍କିଂ ଫି। ସୂଚନା ଅନୁସାରେ କିନ୍ନରମାନଙ୍କୁ ମିଳିଲା ରୋଜଗାର ପନ୍ଥା। ବ୍ରହ୍ମପୁରରେ ବସବାସ କରୁଥିବା କିନ୍ନରମାନେ ସାଇକେଲ ଷ୍ଟାଣ୍ଡରୁ ପାର୍କିଂ ଫି ଆଦାୟ କରିବେ। ଏନେଇ କିନ୍ନର ସଂଘ ପକ୍ଷରୁ ବିଏମ୍ସିକୁ ପ୍ରଶଂସା କରାଯାଇଛି। ଆସନ୍ତା ମାସ 1ରୁ ବ୍ରହ୍ମପୁର ସହରର ବିଭିନ୍ନ ସାଇକେଲ ଷ୍ଟାଣ୍ଡରୁ ପାର୍କିଂ ଫି ଆଦାୟ କରିବେ। ଏନେଇ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କୋକୋକୋଲାରୁ 4000 କର୍ମଚାରୀ ଛଟେଇ। ସୂଚନା ଅନୁସାରେ କୋଭିଡ ସଂକ୍ରମଣ କାରଣରୁ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ସହ ବଜାରର ସମସ୍ୟା ସୃଷ୍ଟି ହେଉଛି। ବିଶ୍ୱର ପ୍ରମୁଖ କମ୍ପାନୀ କୋକୋକୋଲା ବର୍ତ୍ତମାନ ବିଭିନ୍ନ ସମସ୍ୟା ନେଇ ସାମ୍ନା କରୁଛି। ଏଥିଲାଗି କମ୍ପାନୀ ଆମେରିକା ସହିତ ଭାରତର 4000 କମ୍ପାନୀ କର୍ମଚାରୀକୁ ଛଟେଇ କରିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।